ବାନାର୍ଜୀଙ୍କୁ କଡ଼ା ଜବାବ ଦେଲେ ଅରୁଣ। ନବୀନ ବିରୋଧୀଙ୍କ କଥାରେ ଗପ ଲେଖିଛନ୍ତି ସାମ୍ବାଦିକ। ନବୀନଙ୍କୁ ସାକ୍ଷାତ କରିଛନ୍ତି କି କହି ପ୍ରଶ୍ନ କଲେ ବିଜେଡି ନେତା। ନବୀନଙ୍କୁ ଆକ୍ଷେପ କଲେ କଡ଼ା ଜବାବ ଦେଉଛନ୍ତି ଦଳୀୟ ନେତା। ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନେଇ ରାଜ୍ୟରେ ଓ ଦେଶରେ ଅନେକ ଆଲୋଚନା ସମାଲୋଚନା ଚାଲେ। ବିଜେଡି ହାରିବା ପରେ ନେତା କର୍ମୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ସମସ୍ତେ ଭିନ୍ନ ଭିନ୍ନ କଥା କହିବାରେ ଲାଗିଛନ୍ତି। ଏସବୁ ଭିତରେ ନବୀନଙ୍କୁ ନେଇ ବହୁ ପୁସ୍ତକ ପ୍ରକାଶ ପାଇଛି। କିନ୍ତୁ ନିକଟରେ ବରିଷ୍ଠ ସାମ୍ବାଦିକ ନବୀନଙ୍କୁ ନେଇ ନିଜ ପୁସ୍ତକରେ ଯେଉଁ ତଥ୍ୟ ଦେଇଛନ୍ତି, ତାହା ଏବେ ରାଜ୍ୟ ରାଜନୀତିରେ ହଲଚଲ ଆରମ୍ଭ କରିଛି। ତେଣୁ ନବୀନ ପଟ୍ଟନାୟକଙ୍କ ଜୀବନୀକୁ ନେଇ ରୁବେନ ବାନାର୍ଜୀଙ୍କ ପୁସ୍ତକ ଉପରେ ପ୍ରତିକ୍ରିୟା ରଖିଛି ବିଜେଡି। 2024 ନିର୍ବାଚନ କାଳରେ ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟ ପାଇଁ ଉଦ୍ୟମ ହୋଇଥିଲା ବୋଲି ରୁବେନ ତାଙ୍କ ନୂଆ ବହି ନବୀନ ପଟ୍ଟନାୟକ ଦ ଅଥରିଟିଭରେ ଲେଖିଥିଲେ। ଏହାର ଉତ୍ତର ରଖିଛି ବିଜେଡି। 2024 ନିର୍ବାଚନ କାଳରେ ବିଜେପି ଓ ବିଜେଡି ମଧ୍ୟରେ ମେଣ୍ଟ ପାଇଁ ଉଦ୍ୟମ ହୋଇଥିଲା ବୋଲି ରୁବେନ ତାଙ୍କ ନୂଆ ବହିରେ ଲେଖିଥିଲେ। ଏହାର ଉତ୍ତର ରଖିଛି ବିଜେଡି। ବିଜେଡିର ବରିଷ୍ଠ ନେତା ଅରୁଣ ସାହୁ ରୁବେନଙ୍କ ବହି କେବଳ ତାଙ୍କ କଳ୍ପନା ଓ କଳ୍ପନା ପ୍ରସୂତ ଉପନ୍ୟାସ ବୋଲି କହିଛନ୍ତି। ସାମ୍ବାଦିକଙ୍କୁ ପ୍ରତିକ୍ରିୟା ଦେଇ ଅରୁଣ ସାହୁ କହିଛନ୍ତି ଯେ ରୁବେନ ଗତ ଅନେକ ବର୍ଷ ଧରି ନବୀନ ପଟ୍ଟନାୟକଙ୍କୁ ଭେଟି ନାହାନ୍ତି କି କେବେ ନବୀନଙ୍କ ସହିତ କଥା ହୋଇନାହାନ୍ତି। କଥା ନ ହୋଇ ଓ ନ ଭେଟି ରୁବେନ କେବଳ ନିଜ କଳ୍ପନା ଆଧାରରେ ଗୋଟିଏ ଉପନ୍ୟାସ ଲେଖିଛନ୍ତି। ନବୀନ ବିରୋଧୀଙ୍କ ଦ୍ୱାରା ସେ ପ୍ରଭାବିତ ହୋଇ ଏହି ପୁସ୍ତକ ଲେଖିଛନ୍ତି। ବିଜେଡି ରୁବେନଙ୍କ ବହିକୁ ପ୍ରତ୍ୟାଖ୍ୟାନ କରୁଛି। ଓଡ଼ିଶାର ଲୋକେ ବି ଏହି ବହିକୁ ପ୍ରତ୍ୟାଖ୍ୟାନ କରିବେ ବୋଲି ସେ କହିଛନ୍ତି। ରୁବେନ ଏହି ବହି ଲେଖି କୌଣସି ପ୍ରଶଂସାମୂଳକ କାର୍ଯ୍ୟ କରିନାହାନ୍ତି, ବରଂ ସେ ଏକ ନିନ୍ଦନୀୟ କାର୍ଯ୍ୟ କରିଛନ୍ତି। ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ ନ କରି କିମ୍ବା କଥା ନ ହୋଇ ତାଙ୍କ ବିରୋଧୀଙ୍କ ମତକୁ ନେଇ ସେ କେବଳ ବହି ଲେଖିଛନ୍ତି। ନିର୍ବାଚନ ବେଳେ ମଧ୍ୟ ରୁବେନ ଜଣେ ସାମ୍ବାଦିକ ଭଳି ନୁହେଁ, ବିରୋଧୀ ଦଳ ନେତାଙ୍କ ଭଳି ବ୍ୟବହାର କରୁଥିଲେ। ଜଣଙ୍କ ସମ୍ପର୍କରେ ଲେଖିବା ବେଳେ ସୌଜନ୍ୟମୂଳକ ଭାବେ ତାଙ୍କ ସାକ୍ଷାତ ନେବାର ଥିଲା, କିନ୍ତୁ ସେ ସେମିତି କିଛି ନ କରି କେବଳ ନିଜ ମତାମତ ବହିରେ ରଖିଛନ୍ତି। ଚା ଖଟି ଗୁଲି ଖଟି କଥାକୁ ନେଇ ବହି ଲେଖିଛନ୍ତି ବୋଲି ଅରୁଣ ସାହୁ କହିଛନ୍ତି। ଏଥିସହିତ ସେ ରୁବେନ ବାନାର୍ଜୀଙ୍କୁ ଓଡ଼ିଶାବାସୀଙ୍କୁ ଏହି ବହି ପାଇଁ କ୍ଷମା ମାଗିବା ପାଇଁ କହିଛନ୍ତି। ରୁବେନଙ୍କୁ ସମାଲୋଚନା କରିବାକୁ ଯାଇ ଅରୁଣ କହିଛନ୍ତି ଯେ ରୁବେନଙ୍କର ସତ୍ସାହସ ଥିଲେ ସେ ବିଜେପିର 400 ପାର ସ୍ଲୋଗାନ ଉପରେ ବହି ଲେଖନ୍ତୁ। ରୁବେନ ବିଜେପି ବିରୋଧରେ ପଦେଟିଏ ଲେଖିପାରିବେ ନାହିଁ, ତେଣୁ ତାଙ୍କ ବହିକୁ କେହି ଗ୍ରହଣ କରିବେ ନାହିଁ। ରୁବେନଙ୍କୁ ଅଣ୍ଡିରା ପୁଅ ଉଦ୍ଧବ ବୋଲି କହିଛନ୍ତି ଅରୁଣ ସାହୁ। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।